ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ। ଏ ହେଉଛନ୍ତି ମୃତ ACF ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। କିଭଳି ଭାବରେ ମିଡ଼ିଆ ଆଗରେ ନିଜର ମତ ରଖୁଛନ୍ତି ବିଦ୍ୟାଭାରତୀ, ଦେଖନ୍ତୁ ଆଜ୍ଞା। କ'ଣ ସତ କହୁଛନ୍ତି ବିଦ୍ୟାଭାରତୀ? ସୌମ୍ୟଙ୍କୁ ମାରି ଦିଆଯାଇଛି ନା ଆତ୍ମହତ୍ୟା କରିଛନ୍ତି? ଏସବୁ ରହସ୍ୟ ଘେରରେ। କ'ଣ ଥିଲା ସେ ନାଲି ପୁଟୁଳିର ରହସ୍ୟ? କ'ଣ ପାଇଁ ଅଟକା ଯାଇଥିଲା ଆମ୍ବୁଲାନ୍ସକୁ? ଏସବୁ ଆଜି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୋଷୀ ଯିଏ ହେଉନା କାହିଁକି, ତାର ଉଚିତ ତଦନ୍ତ ହେଉ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ବିଧାନ କରିବା ପାଇଁ ଆମ ନ୍ୟୁଜ୍ ଟିମ୍ ଦାବି ରଖୁଛି।
ମୁଁ ଆଜି ସକାଳୁ ମୋତେ ତିନିଥର ଚାରିଥର ବାନ୍ତି ହେଇସାରିଲାଣି। ପୋଲିସ ତଦନ୍ତ କରୁଛି ଆଉ ମୁଁ ତାକୁ ସମସ୍ତ ପ୍ରକାର ସହଯୋଗ କରୁଛି ଆଉ କରିବି। ମୁଁ ଯେତେବେଳେ ଶୁଣିଲି ଏତେ ଟାଇମ୍ ହେଲାଣି, ଆପଣମାନେ ମୋ ଅପେକ୍ଷାରେ ଅଛନ୍ତି, ମୁଁ ନିଜକୁ କଷ୍ଟ ଦେଇକି ଆସିଲି, ମୁଁ ପାରିବିନି, ମୋତେ କ୍ଷମା କରନ୍ତୁ। ହାତ ଯୋଡ଼ିକି ଅନୁରୋଧ କରୁଛି।
ଆପଣ ଗୋଟେ ମିନିଟ୍ ପ୍ରତିକ୍ରିୟା।
କଥା ଆମେ କଥା ହେଲେ ଯେମିତି ଆମେ କଥା
ମୁଁ ପାରିବିନି, ମୋ ଦେହ ଆଜି ଭଲ ନାହିଁ।
ଆମକୁ କୋଅପରେଟ୍ କରନ୍ତୁ ମ୍ୟାଡ଼ାମ। ତାପରେ ଗୋଟେ ମୋବାଇଲ।